ଚୈତନ୍ୟଙ୍କର ଶିଷ୍ୟ ହେଉଛନ୍ତି କିଏ? ପ୍ରତାପରୁଦ୍ର ଦେବ। ମାନେ ରାଜାଙ୍କର ଗୁରୁ, ପ୍ରତାପରୁଦ୍ର ଦେବଙ୍କର ଗୁରୁ ହେଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। କିନ୍ତୁ ପାଟ ମହାଦେଇ ତାଙ୍କର ସହଧର୍ମିଣୀଙ୍କର, ମହାରାଣୀଙ୍କର ଗୁରୁ କିଏ ନା ଶ୍ରୀ ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ। ସେଇଥିପାଇଁ ପ୍ରୀତ ହେଇ ସେ ବଡ଼ ଓଡ଼ିଆ ମଠଟାକୁ ତାଙ୍କୁ ଉପହାର ଦେଇଥିଲେ ତାଙ୍କ ଗୁରୁଙ୍କୁ। କଥାଟାକୁ ବୁଝନ୍ତୁ ଆପଣ। ଏବଂ ବଡ଼ ଓଡ଼ିଆ ମଠ
ସେଟା ହଉଛି ରାଣୀ ହଂସପୁର, ରାଣୀଙ୍କର ଯୋଉ ମହଲଟା, ଏବେ ଯୋଉଟା ବଡ଼ ଓଡ଼ିଆ ମଠ, ସିଏ ହଉଛି ଗଜପତିଙ୍କର ଯୋଉ ମହାରାଣୀ, ତାଙ୍କର ସେଟା ହଂସପୁର। ତାଙ୍କ ଗୁରୁ ଅତିବଡ଼ି ଜଗନ୍ନାଥ ଦାସ, ସେ ସେଟା ତାଙ୍କୁ ଦେଇଦେଲେ।
ଏବଂ ତାଙ୍କର ଗୋଟେ ବିଶେଷ ସେବା ଆପଣ ଦେଖିବେ।
ଆଉ ଗୋଟେ ମଠ ବି ତାଙ୍କର ଅଛି, ସାତଲହଡ଼ି ମଠ, ଯାହାକୁ ଆମେ ସମୁଦ୍ର କୂଳରେ ଦେଖିବାକୁ ପାଉଛେ।
ଆଜ୍ଞା ଆଜ୍ଞା
ଇଏ ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ପ୍ରଦାୟର ମଠ ଆଜ୍ଞା।
ଏବଂ ଆସନ୍ତାକାଲି ଆପଣ ଦେଖିବେ ମ୍ୟାଡ଼ାମ, ନୀଳାଦ୍ରି ବିଜେ ଯେତେବେଳେ ହେବ, ସେତେବେଳେ ମହାପ୍ରଭୁ ଗୋଟି ପହଣ୍ଡିରେ ଯିବେ। କିନ୍ତୁ ଆସ୍ଥାନକୁ ବିଜେ କରିବା ପୂର୍ବରୁ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ସିଏ ଆସିବେ ଏବଂ ଏକ ପଟୁଆରରେ ଆସିବେ, ଶ୍ରୀମନ୍ଦିର ଭିତରକୁ ବିଜେ କରିବେ। ଏବଂ ଆମର ଯେଉଁ ରତ୍ନ ସିଂହାସନ, ଯାହା ଉପରେ ସୁନ୍ଦର ତିନୋଟି ଚକା ରହିଛି ଏବଂ ଯାହା ତଳେ ଅସଂଖ୍ୟ ଶାଳଗ୍ରାମ ମାନେ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ, ସିଏ ଯେଉଁ ଅପୂର୍ବ ରତ୍ନ ମଣ୍ଡପ, ତାକୁ ମାର୍ଜନା କରିବେ କିଏ ନା ଏବଂ ଚାନ୍ଦୁଆ ବାନ୍ଧିବେ କିଏ ନା ବଡ଼ ଓଡ଼ିଆ ମଠର ମହନ୍ତ। ଏବଂ ଇଏ ସେବା ମଧ୍ୟ ତାଙ୍କର ରହିଛି।
ତାକୁ ଆମେ କହେ ତ୍ରିମୁଣ୍ଡିରେ ଚାନ୍ଦୁଆ ବାନ୍ଧିବା, ଅର୍ଥାତ୍ ରତ୍ନ ସିଂହାସନ ଉପରେ ସୁନ୍ଦର ଚାନ୍ଦୁଆ, ଯୋଉ ପିପିଲିରେ ଚାନ୍ଦୁଆ ତିଆରି ହଉଛି, ଆମେ ତାକୁ ରତ୍ନ ଚାନ୍ଦୁଆ ବି କହେ।
ଅତଏବ ତ୍ରିମୁଣ୍ଡିରେ ଚାନ୍ଦୁଆ।
ସବୁ ତ ଏଠି ସୁନା, ଆଉ ଠାକୁର ସୁନା, ବେଶ ସୁନା, ରତ୍ନ ଚାନ୍ଦୁଆ।
ତେଣୁ ତିନି ହାଣ୍ଡି ଦଉଥିଲେ କିଏ ନା ବଡ଼ ଓଡ଼ିଆ ମଠ, ତିନି ହାଣ୍ଡି ଦଉଥିଲେ କିଏ ନା ରାଘବ ଦାସ ମଠ। ଏବଂ ତିନି ହାଣ୍ଡି ଆମର ଇଷ୍ଟେଟ୍ କହିଲେ ସେତେବେଳେ ରାଜାଙ୍କ ତରଫରୁ ତିନି ହାଣ୍ଡି ଦିଆଯାଉଥିଲା। କିନ୍ତୁ ମ୍ୟାଡ଼ାମ, ଏଥିରେ ଗୋଟେ ଐତିହାସିକ ଦିଗ ମଧ୍ୟ ରହିଛି। ଯେତେବେଳେ 1891 ମସିହାରେ ଆରମ୍ଭ ହେଲା ବିବାଦ ଏବଂ 1893 ମସିହାରେ ତାର ପରିସମାପ୍ତି ଘଟିଲା, ସେତେବେଳେ ରାଣୀ ହେଉଛନ୍ତି ସୂର୍ଯ୍ୟମଣି ପାଟ ମହାଦେଇ ଏବଂ ରାଘବ ଦାସ ମଠ କହିଲେ ଯେ ଆମର ଯେଉଁ ତିନି ହାଣ୍ଡି ଯିବ, ସେ ତିନି ହାଣ୍ଡି ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ଭୋଗ ହେବ। ସିଏ କହିଲେ ନାଇଁ, ଆମର ତିନି ହାଣ୍ଡି ଜଗନ୍ନାଥଙ୍କ ପାଖରେ ଭୋଗ ହେବ। ସିଏ ଗୋଟେ ହୁକୁମନାମା ଜାରି କଲେ, କହିଲେ ଦେଖ, ଯେଉଁ ବର୍ଷ ଛଅ ହାଣ୍ଡି ଦେବେ କିଏ? ବଡ଼ ଓଡ଼ିଆ ମଠ, ସେ ବର୍ଷ ସିଏ ଜଗନ୍ନାଥଙ୍କୁ ଏବଂ ସୁଭଦ୍ରାଙ୍କୁ ଲାଗି ହେବେ। ଯେଉଁ ବର୍ଷ ସିଏ ତିନି ହାଣ୍ଡି ଦେବେ, ସେଇ ତିନି ହାଣ୍ଡିଟା ବଡ଼ ଠାକୁର ବଳଭଦ୍ରଙ୍କୁ ଲାଗି ହେବ। ତାମାନେ ଗୋଟେ ବର୍ଷ ଯଦି ରାଘବ ଦାସ ମଠ ଦେବେ ତିନି ହାଣ୍ଡି, ସେ ବର୍ଷ ବଡ଼ ଓଡ଼ିଆ ମଠ ଦେବେ ଛଅ ହାଣ୍ଡି। ଏବଂ ଯଦି ଗୋଟେ ବର୍ଷ ବଡ଼ ଓଡ଼ିଆ ମଠ ଦେବେ ତିନି ହାଣ୍ଡି, ରାଘବ ଦାସ ମଠ ଦେବେ ଛଅ ହାଣ୍ଡି। ଏମିତି ଅଲ୍ଟରନେଟ୍ ଭାବରେ ବିବର୍ତ୍ତିତ ହେଇ
ମାନେ ୟା ଭିତରେ କଥାଟା କ'ଣ ରହିଲା, ଇଏ ତିନି ଠାକୁରଙ୍କୁ ଆମେ ସିଂହାସନରେ ଦେଖେ, କିନ୍ତୁ ଆମର ମନଟା ସ୍ୱତଃ କୁଆଡ଼େ ଟାଣି ହେଇଯାଏ? ଚକା ନୟନ ଦେଖିବା।
ଚକା।
ତେଣୁ ଚକା ନୟନଙ୍କ ଆଡ଼କୁ ମନଟା ଯେହେତୁ ଟାଣି ହେଇଯାଏ, ଇଏ ଦି ମଠ ଯାକ କଳି କଲେ, ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ଆମ ଭୋଗୁଟା ଜଗନ୍ନାଥଙ୍କ ପାଖରେ ଅର୍ପଣ ହଉ। ତେଣୁ ଇଏ ମହାରାଣୀ ଯେ ସୂର୍ଯ୍ୟମଣି ପାଟ ମହାଦେଇ, ସିଏ ଆର ଗୋଟେ ସମାଧାନ କଲେ ଯେ ଏ ବର୍ଷ ତମେ ଦେଲେ, ଆର ବର୍ଷକୁ ସିଏ ଦେବେ।
ଏ ବର୍ଷ ଏ ମଠ ଯଦି ଛଅ ହାଣ୍ଡି ଦେବେ, ସିଏ ଦେବେ ତିନି ହାଣ୍ଡି। ଆର ବର୍ଷକୁ ପୁଣି ଓଲଟିଯିବ, ସିଏ ଦେବେ ଛଅ ହାଣ୍ଡି, ଇଏ ଦେବେ ତିନି ହାଣ୍ଡି। ଏଇଭଳି ଭାବରେ ଚାଲିଥିଲା।
ଆଉ କଳିକଜିଆ ନାହିଁ।
କଳିକଜିଆ ନାହିଁ। କିନ୍ତୁ ଏବେ ଯାହା ହେଉଛି ମ୍ୟାଡ଼ାମ, ଆପଣ ଦେଖିବେ, ରାଘବ ଦାସ ମଠ ଦେଉଛନ୍ତି ତିନି ହାଣ୍ଡି ଏବଂ ବଡ଼ ଓଡ଼ିଆ ମଠ ଦେଉଛନ୍ତି ତିନି ହାଣ୍ଡି ଏବଂ ଇଷ୍ଟେଟ୍ ଅର୍ଥାତ୍
ମନ୍ଦିର ପ୍ରଶାସନ।
ଶ୍ରୀମନ୍ଦିର ପ୍ରଶାସନ,
ପ୍ରଶାସନ ତରଫରୁ ଆହୁରି ତିନି ହାଣ୍ଡି ଦିଆଯାଉଛି। କିନ୍ତୁ ୟାର ଆଉ ଗୋଟେ ଜିନିଷ ବ୍ୟତିକ୍ରମ ହେଲା।
କିନ୍ତୁ ଆହୁରି ତିନି ହାଣ୍ଡି ମଧ୍ୟ ଲାଗିଥାଏ, ମୋଟ 12ଟି ହାଣ୍ଡି।
1987 ମସିହାରେ ମ୍ୟାଡ଼ାମ, ଆପଣ ଲକ୍ଷ୍ୟ କରିବେ, 1987 ମସିହାରେ ଦି ଦିନ ଲାଗି ହେଲା। ପ୍ରଥମ ଦିନ ଷ୍ଟେଟ୍ ତରଫରୁ ଦିଆଗଲା ଅଧରପଣା ଏବଂ ମହାପ୍ରଭୁ ଯାଇପାରିଲେନି, କାରଣ ଆଉ ଛଅ ହାଣ୍ଡି ଲାଗିନାହାନ୍ତି। ତା ପରଦିନ ଅର୍ଥାତ୍ ତ୍ରୟୋଦଶୀ ଦିନ ମଧ୍ୟ ମହାପ୍ରଭୁ ଯାଇପାରିଲେନି। ଦ୍ୱାଦଶୀ ଦିନ ଲାଗିଲା ତିନି ହାଣ୍ଡି, ତ୍ରୟୋଦଶୀ ଦିନ ଲାଗିଲା ଛଅ ହାଣ୍ଡି ଏବଂ ଚତୁର୍ଦ୍ଦଶୀରେ ମହାପ୍ରଭୁ ନୀଳାଦ୍ରି ବିଜେ ହେଇକି ଗଲେ। 1987 ମସିହାରେ ଏହାର ବ୍ୟତିକ୍ରମ ମଧ୍ୟ ହେଇଥିଲା। କିନ୍ତୁ ଯେଉଁ ବର୍ଷ ନବକଳେବର ହୁଏ, ସେ ନବକଳେବର ବର୍ଷରେ ରଥଯାତ୍ରାରେ ବିଧାନ ଅନୁସାରେ ତ୍ରୟୋଦଶୀ ଦିନ ମଧ୍ୟ ମହାପ୍ରଭୁ ଭିତରକୁ ଯାଆନ୍ତିନି, ସିଏ ଚତୁର୍ଦ୍ଦଶୀରେ ମଧ୍ୟ ନୀଳାଦ୍ରି ବିଜେ କରିଥାନ୍ତି। ତେବେ ଯାହା ହଉ, ଏଇଭଳି ଏହାର ଐତିହାସିକ ପ୍ରମାଣ ରହିଛି। କିନ୍ତୁ ମୁଁ ଗୋଟେ କଥା କହୁଥିଲି ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଓହୋ, ଅନେକ ମଠଙ୍କର ପନ୍ତି ସବୁ ରହିଛନ୍ତି।
ମଠ ମନ୍ଦିରରେ ପନ୍ତି। ଇଏ ବି ଗୋଟେ ସେବା।
ବିଭିନ୍ନ ପ୍ରକାରର ଦ୍ରବ୍ୟ ସମ୍ଭାର ସେମାନେ ଆଣିଛନ୍ତି ଏବଂ ସର୍ପାମଣୋହି ରୀତିରେ ତାକୁ ଟେକି ଦିଆଯାଉଛି ଏବଂ ଭୋଗ ଦିଆଯାଉଛି। ଆପଣ ଲକ୍ଷ୍ୟ କରନ୍ତୁ ଏ କାଳିଆ ସାଆନ୍ତଙ୍କୁ, ଆହା, ଏଇ ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ, ଏ ଯେଉଁ ଅପୂର୍ବ ସୁନ୍ଦର ମୂର୍ତ୍ତି, ମହାପ୍ରଭୁଙ୍କର ଯେଉଁ ଅପୂର୍ବ ତନୁକାନ୍ତି, ଯେଉଁ ରୂପକୁ ଥରେ ଦେଖିଲେ ଆହା, ସେ ମୁଣ୍ଡରେ ମସ୍ତକରେ ସେ ମହାପ୍ରଭୁଙ୍କର ଯେଉଁ ରହିଛି ଚିତା, ସେ ଚିତାର ସନ୍ନିକଟରେ ସୁନ୍ଦର ଭାବରେ ସଂଯୋଜିତ ଥିବା ଏବଂ ଖୋସା ଯାଇଥିବା ଫୁଲ ଏବଂ ତୁଳସୀ ପ୍ରସାଦ, ଆମେ ସେଇ ଦୃଶ୍ୟକୁ ଅବଲୋକନ କରୁଥିଲେ। ଏବଂ ଆପଣ ଲକ୍ଷ୍ୟ କରିବେ, ଏଇ ଯେଉଁ ସୁନ୍ଦର ରୂପ, ଏ ରୂପକୁ ଯେତେ ଯେତେ ଚାହିଁଲେ ରାଧାରାଣୀ ତାଙ୍କ ମନ ପୁରିଲା ନାହିଁ। ସେ କହୁଛନ୍ତି, ବ୍ରଜ ବିଧୁ ପରିକେ ମୋତେ ଦିଶୁନାହିଁ, ମନ ପୁରୁଛି କି ହେଲେ ନୀତି ଚାହିଁ। ଆପଣ ନୀତି କାଳିଆ ସାଆନ୍ତଙ୍କୁ ଚାହିଁଲେ ମଧ୍ୟ ଆପଣଙ୍କର ମନ କ'ଣ ପୁରିଯିବ? ନାଇଁ, ସୁନ୍ଦର ମାନେ ତୃପ୍ତିରେ ଅବସାଦ ନାହିଁ। ଏ ପ୍ରକୃତରେ ନିତ୍ୟ ନୂତନ ନବୀନ ନବ ନବାୟମାନ, ପ୍ରତି ମୁହୂର୍ତ୍ତେ ମୁହୂର୍ତ୍ତେ ଏବଂ ନୂଆ ନୂଆ ପରି ସେ ଲାଗନ୍ତି।